ସମାଜର ଆଇନା, ଆଜିର ଖବର।
ଦେଶବ୍ୟାପୀ ଲକଡାଉନ ସକାଶେ ସାରା ଭାରତରେ ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଥିଲା। 49 ଦିନର ଲକଡାଉନ ପରେ ଗତକାଲି ଭୁବନେଶ୍ୱର ରେଳ ଷ୍ଟେସନରୁ ନ୍ୟୁଦିଲ୍ଲୀ ଅଭିମୁଖେ ଏକ ଟ୍ରେନ୍ ବାହାରିଛି। 02823 ନମ୍ବରର ଏହି ସ୍ପେଶିଆଲ ଟ୍ରେନ୍ଟି 500ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ତା'ର ଯାତ୍ରା ଆରମ୍ଭ କରିଥିଲା। ଗତକାଲି ଦିନ 10 ଘଟିକାରେ ନିଜର ଯାତ୍ରା ଆରମ୍ଭ କରି ଆଜି ଦିନ 10ଟା 45 ମିନିଟ୍ରେ ଏହା ପହଞ୍ଚିବ ବୋଲି ରେଲୱେ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଠିକ୍ ସେହିପରି ଟ୍ରେନ୍ଟି ଆଜି ସନ୍ଧ୍ୟା 5ଟା 5 ମିନିଟ୍ରେ ନ୍ୟୁଦିଲ୍ଲୀରୁ ବାହାରି 15 ତାରିଖ ସନ୍ଧ୍ୟା 5ଟା 25 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବ। ଏହି ସ୍ପେଶାଲ ଟ୍ରେନ୍ଟି ସମ୍ପୂର୍ଣ୍ଣ ଏୟାର କଣ୍ଡିସନର ସୁବିଧା ଉପଲବ୍ଧ ଅଛି ବୋଲି ଦେଖିବାକୁ ମିଳିଛି। ଏହା ସହିତ ଯାତ୍ରୀମାନଙ୍କର ସୁବିଧା ପାଇଁ ଅଗ୍ରଣୀ ଟିକେଟ୍ ବୁକିଂ କରିବା ପାଇଁ 7 ଦିନ ଧାର୍ଯ୍ୟ କରାଯାଇଛି। ଏହି ସ୍ପେଶାଲ ଟ୍ରେନ୍ଟି ତିନୋଟି ଷ୍ଟେସନକୁ ଛାଡ଼ି 12ଟି ଷ୍ଟେସନରେ ରହିବ ବୋଲି ରେଲୱେର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ପ୍ରତିଟି ବଗିକୁ ସାନିଟାଇଜେସନ କରାଯିବା ସହିତ ସମସ୍ତ ଯାତ୍ରୀଙ୍କୁ ସଚେତନ ରହିବା ପାଇଁ ସୂଚନା ଦିଆଯାଉଛି। ତା ସହିତ ସାମାଜିକ ଦୂରତା ରକ୍ଷା କରି ଯାତ୍ରୀମାନେ ଚଳପ୍ରଚଳ ହୋଇପାରିବେ। ଭୁବନେଶ୍ୱରରୁ ସୁବର ପାତ୍ରଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।